ଜିଲ୍ଲା ବିକାଶ ସମନ୍ୱୟ ଓ ନିରୀକ୍ଷଣ ସମିତି ସଭା ଆଜି ବାଲେଶ୍ୱର କଲେକ୍ଟରେଟ୍ ଅଡିଟୋରିୟମରେ ଆୟୋଜିତ ହୋଇଯାଇଛି। ସଭାରେ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଧ୍ୟକ୍ଷତା କଲେ। ମାନ୍ୟବର ସାଂସଦ ଭଦ୍ରକ ଶ୍ରୀ ଅଭିମନ୍ୟୁ ସେଠୀ, ବିଧାୟକ ସଦର ମାନସ ଦତ୍ତ, ବିଧାୟକ ବସ୍ତା ଶ୍ରୀମତୀ ସୁବାସିନୀ ଜେନା, ବିଧାୟକ ନୀଳଗିରି ସନ୍ତୋଷ ଖଟୁଆ, ବିଧାୟକ ଖଇରା ପଦ୍ମଲୋଚନ ପଣ୍ଡା, ବିଧାୟକ ଜଳେଶ୍ୱର ଅଶ୍ୱିନୀ ପାତ୍ର ଓ ବିଧାୟକ ଭୋଗରାଇ ଗୌତମ ବୁଦ୍ଧ ଦାସ ସମେତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୟ ରାଉତ ଏବଂ ଅନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସମସ୍ତ ପଞ୍ଚାୟତ ସମିତି, ପୌରପାଳିକା ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଓ ଅଧ୍ୟକ୍ଷାମାନେ ଉପସ୍ଥିତ ରହିଥିଲେ। କୃଷି, ସ୍ୱାସ୍ଥ୍ୟ, ଯାତାୟାତ ଏବଂ ଶିକ୍ଷା ସହିତ ବିଭିନ୍ନ ବିଭାଗର କାର୍ଯ୍ୟାନୁଷ୍ଠାନ ଓ ପ୍ରକଳ୍ପର ପ୍ରଗତି ଆଲୋଚିତ ହେଲା। ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା, ପରମ୍ପରାଗତ କୃଷି ବିକାଶ ଯୋଜନା, ସଏଲ୍ ହେଲ୍ଥ କାର୍ଡ, PMFBY, ATMA ଇତ୍ୟାଦି ସମୀକ୍ଷା ହେଲା। ସ୍ୱାସ୍ଥ୍ୟ ବିଭାଗରେ ଡାକ୍ତର, କର୍ମଚାରୀ ପଦସ୍ଥାନ, କାର୍ଯ୍ୟ ସାଧନା, ଯେତେବେଳେ ଯାନ୍ତ୍ରିକ ବିଭାଗଗୁଡ଼ିକର ପ୍ରକଳ୍ପ ସ୍ଥିତି ଓ ସମୟ ସୀମା ସମୀକ୍ଷା ହେଲା। ଶିକ୍ଷା ବିଭାଗକୁ ପିଏମ୍ ଶ୍ରୀ ଯୋଜନା ଓ ଗୋଡ଼ାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାପୀଠ ଯୋଜନା ବିଷୟରେ ସମୀକ୍ଷା କରାଯାଇଥିଲା। ବିଭିନ୍ନ ଇଞ୍ଜିନିୟରିଂ ବିଭାଗ ଯଥା ପିଏଚ୍, ଗ୍ରାମୀଣ ବିକାଶ, ଗୃହ ଏବଂ ରାସ୍ତା, ଜଳ ଯୋଗାଣ ବିଭାଗ ଆଦିର ଅଧୀକ୍ଷଣ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। ବିଭିନ୍ନ ପ୍ରକଳ୍ପର ସମୀକ୍ଷା ଅବସରରେ ମଞ୍ଚାସୀନ ନେତୃବୃନ୍ଦ ଏବଂ ଜିଲ୍ଲାପାଳ ପ୍ରତ୍ୟେକ ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଶେଷରେ ଜିଲ୍ଲାପାଳ ଆନୁଷଙ୍ଗିକ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ନିତ୍ୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।